ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁକୁନା ସେଠୀ, at post Kalinga Badar, via Kulad, district Ganjam in Odisha. ମୁଁ ସୁରତରୁ କହୁଛି। ସମସ୍ତେ ରାଜନୀତି କରୁଛନ୍ତି, ମୁଁ କିନ୍ତୁ ରାଜନୀତି କରିବାକୁ ଚାହୁଁନି। ମୋର ପର୍ସନାଲ୍ ବ୍ୟକ୍ତିଗତ କଥା ଯେ ବିଜେଡ଼ିର ଯିଏ ବିଧାୟିକା ପ୍ରମିଳା ମଲ୍ଲିକ ଯେଉଁ କଥାରେ କହୁଛନ୍ତି, ହେଲେ ଗୁଜୁରାଟ ଯାଅ, ଓଡ଼ିଶା ଯାଅ, ଝାଡ଼ଖଣ୍ଡ ଯାଅ, ସବୁ କଥାରେ ଅନ୍ୟ ଦେଶକୁ କହୁଛନ୍ତି, ନିଜ ଉପରୁ ମୁଣ୍ଡ, ନିଜ ମୁଣ୍ଡରୁ ଦୋଷ ଲୁଚେଇବା ପାଇଁ। ମୁଁ କହିବାକୁ ଚାହେଁ, 2 ବର୍ଷ ତଳେ ମୋର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା। ମୁଁ ଦାଦନ ଖଟିବାକୁ ଆସିଛି ସୁରତ, କିନ୍ତୁ ମୋର ଗୋଟେ ରାସନ କାର୍ଡ଼ ହୋଇପାରିଲାନି। ମୋ ମନରେ ଟିକେ ବି ଦୁଃଖ ନାହିଁ, ମୋର କାର୍ଡ଼ ହେଲାନି, ମୋ ଟୋଟାଲ ଦୁଃଖ ନାହିଁ, ମୋ ହୃଦୟରୁ କହୁଛି। କିନ୍ତୁ ଏବେ 2 ଦିନ ତଳେ ଗୋଟେ ଭିଡ଼ିଓ ମୁଁ ଦେଖିଲି, ଦେଖିବାକୁ ପାଇଲି ଯେ ହୀନ ନାୟକ ବୋଲି ଗୋଟେ ସରପଞ୍ଚ ଯିଏ ଭିକ ମାଗୁଛନ୍ତି। ପ୍ରମିଳା ମଲ୍ଲିକ ମୋତେ କହିବେ କି ଏଇଟା କେଉଁ ଦେଶକୁ ଯାଇକି ଆମେ ଦେଖିବୁ, କେଉଁ ରାଜ୍ୟରେ ଦେଖିବୁ? ଗୁଜୁରାଟରେ ଦେଖିବୁ ନା ଆନ୍ଧ୍ରାରେ ଦେଖିବୁ ନା ତାମିଲନାଡ଼ୁରେ ଦେଖିବୁ ନା କେରଳରେ ଦେଖିବୁ ନା ପଞ୍ଜାବରେ ଦେଖିବୁ? କେଉଁଠି ଯାଇ ଦେଖିବୁ ଏଇଟା କୁହ। ଯେଉଁ ଭାଇମାନେ ମୋର ଏ ଭିଡ଼ିଓଟା ଦେଖୁଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ, ପ୍ରମିଳା ମଲ୍ଲିକ ଗୋଟେ ମହିଳା, ଇଏ ହୀନ ନାୟକ ବି ଗୋଟେ ମହିଳା, ସେ ମୋ ମାଆଠୁ ବି ବଡ଼, ଇଏ ବି ବଡ଼, ମୁଁ ମାନୁଛି ଦୁଇ ଜଣ ମହିଳା। କିନ୍ତୁ ଆର କୈଫିୟତ ଦେବେ କି? ଏ ଯେଉଁ ବିଜେଡ଼ି ମହିଳାର ମହିଳାମାନେ କହୁଛନ୍ତି ଏଇଟା ହେଇଯାଉଛି, ସେଇଟା ହେଇଯାଉଛି, ସେଇଟା ହେଇଯାଉଛି, ଦରଦାମ ବୃଦ୍ଧି ହେଇଯାଉଛି, ଏଇଟା ହେଇଯାଉଛି, ମୁଁ ତା ବିଷୟରେ କିଛି କହିବାକୁ ଚାହୁଁନି। ମୁଁ କହିବାକୁ ଚାହେଁ ଖାଲି ଏଇ ଯେଉଁ ଘଟଣା ହେଇଛି, ହୀନ ନାୟକ ଯିଏ ସରପଞ୍ଚ ଭିକ ମାଗୁଛନ୍ତି, କେଉଁ ରାଜ୍ୟର ସରପଞ୍ଚ ଭିକ ମାଗୁଛନ୍ତି, ଆର ତ ଖବର ଦେବେ କି? ମୋର ଗୋଟାଏ ପ୍ରଶ୍ନ, ମୁଁ ଅଧିକ କିଛି କହିବାକୁ କିଛି ବି ଚାହୁଁନି। କେଉଁ ରାଜ୍ୟରେ ଯାଇକି ଆମେ ଦେଖିବୁ?